ମୋ ସ୍କୁଲ ଅଭିଯାନରେ 5T high school transformation ଅନ୍ତର୍ଗତ ବିଦ୍ୟାଳୟ ପରିସର ଏବଂ ଆନନ୍ଦମୟ ଶିକ୍ଷାର କେନ୍ଦ୍ର ପାଲଟିବାକୁ ଯାଉଛି। ଗଞ୍ଜାମ ଜିଲ୍ଲାର 111ଟି ଉଚ୍ଚ ବିଦ୍ୟାଳୟ ଓ ପ୍ରତି ବ୍ଲକରେ ଥିବା ଗୋଟିଏ ଲେଖାଏଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ମୋଟ 133ଟି ସ୍କୁଲକୁ ମଡେଲ ସ୍କୁଲରେ ପରିଣତ କରାଯିବା ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି। ରାଜ୍ୟରେ ଏଭଳି 1000 ମଡେଲ ସ୍କୁଲ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିବ ବୋଲି ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହୁଛନ୍ତି। ପ୍ରକାଶ, ବର୍ତ୍ତମାନ ମୋ ସ୍କୁଲ ଅଭିଯାନରେ ଏ ଯେଉଁ 5T high school transformation ଅନ୍ତର୍ଗତ ବିଦ୍ୟାଳୟ ପରିସର ଏବେ ଆନନ୍ଦମୟ ଶିକ୍ଷାର କେନ୍ଦ୍ର ପାଲଟିବାକୁ ଯାଉଛି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ 111ଟି ଉଚ୍ଚ ବିଦ୍ୟାଳୟ ଓ ପ୍ରତି ବ୍ଲକରେ ଥିବା ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ, ଏମିତିକି 133ଟି ସ୍କୁଲକୁ ମଡେଲ ସ୍କୁଲରେ ପରିଣତ କରାଯିବାର ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ଚାଲିଛି। ଏନେଇ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ହାଇସ୍କୁଲ ପରୀକ୍ଷାର୍ଥୀଙ୍କ ପାଇଁ ଏକ ଐତିହାସିକ ସୁଯୋଗ ବର୍ତ୍ତମାନ ଗୋଟେ ଆସିଛି ବୋଲି ଆମେ କହିପାରିବା, କାରଣ ରାଜ୍ୟ ସରକାର ସେ ଦିଗରେ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ବିଶେଷ କରି ହାଇସ୍କୁଲରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କର ଯେମିତି ଶିକ୍ଷାଦାନ ପ୍ରକ୍ରିୟା କଥା କୁହନ୍ତୁ କିମ୍ବା ଶିକ୍ଷା ଆହରଣ ପ୍ରକ୍ରିୟା କୁହନ୍ତୁ, ଯେପରି ତାହା ଉଚ୍ଚ କୋଟିର ହୋଇପାରିବ, ଗୋଟେ ଅତି ଭଲ ପରିବେଶ ଭିତରେ ଯେମିତି ସେମାନେ ଶିକ୍ଷା ଆହରଣ କରିବେ, ସେ ଦିଗରେ ବର୍ତ୍ତମାନ ରାଜ୍ୟ ସରକାର ଯତ୍ନବାନ ଅଛନ୍ତି। ଏଥିପାଇଁ 5T high school transformation ଅନ୍ତର୍ଗତ ବିଦ୍ୟାଳୟ ପରିସରରେ ଗୋଟେ ଆନନ୍ଦମୟ ଶିକ୍ଷାର ଗୋଟେ ପରିବେଶ, ଆନନ୍ଦମୟ ଶିକ୍ଷାର ଗୋଟେ କେନ୍ଦ୍ର କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅନେକ ସ୍କୁଲକୁ ଚିହ୍ନଟ କରାଯାଇଛି। ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ 111ଟି ଉଚ୍ଚ ବିଦ୍ୟାଳୟକୁ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ କରାଯିବା ସହିତ ପ୍ରତି ବ୍ଲକରେ ପୂର୍ବରୁ ଯୋଉ ରାଜ୍ୟ ସରକାର କରିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେସବୁକୁ ମଧ୍ୟ ସେଥିରେ ସାମିଲ କରାଯାଇଛି। କେବଳ ସେତିକି ନୁହଁ, ଏହା ସହିତ 278ଟି ଉଚ୍ଚ କୋଟିର ଲାଇବ୍ରେରୀ ମଧ୍ୟ ସ୍ଥାପନ କରାଯାଇଛି। କାରଣ ଦେଖନ୍ତୁ, ଯେମିତି ବିଶେଷ କରି ଆମେ ସମସ୍ତେ ଜାଣିଥାଉ ଯେ ପ୍ରଫେସନାଲ କୋର୍ସ, ଯେମିତିକି ମେଡିକାଲ କଥା କୁହନ୍ତୁ କିମ୍ବା ITI କଥା କୁହନ୍ତୁ, ସେଠି ପିଲାମାନଙ୍କର ଶିକ୍ଷା ଆହରଣ ପାଇଁ ଉଚ୍ଚ କୋଟିର ଲାଇବ୍ରେରୀ ଗଠନ କରାଯାଇଥାଏ। କିନ୍ତୁ ତାର ପ୍ରତିଫଳନ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 278ଟି ବିଦ୍ୟାଳୟରେ ଦେଖିବାକୁ ମିଳିଛି, ଯାହାକି ଗଞ୍ଜାମ ଜିଲ୍ଲାପାଳ ପୂର୍ବରୁ ଟ୍ୱିଟ୍ କରି ସେ ବାବଦରେ ସୂଚନା ଦେଇଥିଲେ। ଏହା ସହିତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଓଭର ଫୋନ ଯୋଗେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ଯେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ମୂଳ ମନ୍ତ୍ର ହେଲା ଯେ ପିଲାମାନଙ୍କୁ କିପରି ଶିକ୍ଷିତ କରାଯାଇପାରିବ। କାରଣ ପୂର୍ବରୁ ଯେମିତି ଆମେ କହିପାରିବା ଯେ ମହାତ୍ମା ଗାନ୍ଧୀ ଯେମିତି ସ୍ୱପ୍ନ ଦେଖିଥିଲେ, ମହାତ୍ମା ଗାନ୍ଧୀ ଯେମିତି କହୁଥିଲେ, ଯଦି ପ୍ରତିଟି ପିଲା କୁହନ୍ତୁ କିମ୍ବା ପ୍ରତିଟି ବ୍ୟକ୍ତି ବିଶେଷଙ୍କୁ ଯଦି ଆମେ ଶିକ୍ଷିତ କରିପାରିବା, ତାହେଲେ ଦେଶରୁ ଦାରିଦ୍ର୍ୟ ଦୂର ହୋଇପାରିବ। ତ ସେଇ ଲକ୍ଷ୍ୟକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ଆଗେଇ ଯାଇଛନ୍ତି। ଆଉ ଏଥିପାଇଁ ଆସନ୍ତା ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ, ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସେସବୁର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ସେ ଦିଗରେ ବର୍ତ୍ତମାନ ଉଚ୍ଚକୋଟୀର ଯୋଉ ଲାଇବ୍ରେରୀ କଥା ମୁଁ କହୁଥିଲି କିମ୍ବା ଯେମିତିକି ଆନନ୍ଦମୟ ପରିବେଶରେ ଯୋଉ ବିଦ୍ୟାଳୟ ସ୍ଥାପନ କଥା କହୁଥିଲି, ତ ସେସବୁର କାର୍ଯ୍ୟ ବର୍ତ୍ତମାନ ଆଗେଇ ଯାଇଛି। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ତମାମ ସୂଚନା ଦେଉଥିଲେ। ନିହାତି ଭାବରେ ଗାନ୍ଧୀ ଜୟନ୍ତୀ ଠାରୁ ଏ କାମ ଶୁଭାରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ୟା ପୂର୍ବରୁ ବି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ନିହାତି ଭାବରେ ପିଲାମାନେ କିପରି ସ୍କୁଲକୁ ଆସିବେ, ଭଲ ଡେଭଲପମେଣ୍ଟ ହେଇପାରିବ, ସେ ନେଇ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।